Jagannath. Hello friends, welcome to my channel. ଆଜି ଏହି ଭିଡ଼ିଓରେ ଆମେ ହିଷ୍ଟ୍ରି ଅନର୍ସର +3 ସେକେଣ୍ଡ ସେମିଷ୍ଟାର ହିଷ୍ଟ୍ରି ଅନର୍ସର କୋର୍ ପେପର୍ 4ର, କୋର୍ ପେପର୍ 4 ବା ମେଜର ପେପର୍ 4ର ଦେଖିବା ୟୁନିଟ୍ 2ର most important 5 mark question। ପୂର୍ବ ଭିଡ଼ିଓରେ ଆମେ 1 ମାର୍କିଆ, 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍ କରିଛନ୍ତି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ସେସବୁ ଭିଡ଼ିଓ ଆପଣଙ୍କୁ ପ୍ଲେ ଲିଷ୍ଟର ମିଳିଯିବ। ତ ସେ ଭିଡ଼ିଓ ପ୍ରଥମେ ଦେଖିନେବେ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁ ନୋଟ୍ କରିନେବେ। ତ ଆଜି ଏ ଭିଡ଼ିଓରେ ଆମେ ଯେତିକି ଅଛି ଆମର 5 ମାର୍କିଆ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ମୁଁ କ୍ୱେଶ୍ଚନ୍ ଶୋ କରାଇମି, ଆପଣମାନେ ଏହାକୁ ନୋଟ୍ କରିନେବେ। ଦେଖନ୍ତୁ, ଯେଉଁମାନଙ୍କର PDF ଦରକାର, ସେମାନେ ଟେଲିଗ୍ରାମର ଜଏନ୍ ହେଇଯିବେ, ମୁଁ ସେଟାର PDF send କରିଦେବି। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ, ଏଠି ମୁଁ ଶୋ କରୁଛି। ଦେଖନ୍ତୁ, ଏଇଠି ମୁଁ ଶୋ କରୁଛି ଏଇ କ୍ୱେଶ୍ଚନ୍ ସବୁ। ଏଟା ଟିକେ କ୍ୱାଲିଟି ଭଲ ଆସୁନଥିବ ଯଦି, ତାହେଲେ ଟେଲିଗ୍ରାମରେ ଜଏନ୍ କରିଯିବେ, ମୁଁ PDF ଛାଡ଼ିଦେବି। ତ ଏଇଠୁ ନୋଟ୍ କରିନିଅନ୍ତୁ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍, ସାମନ୍ତବାଦୀ ସଂଗଠନ। ସୋପାନୀକୃତ ସାମନ୍ତ ପ୍ରଥା ଥିଲା ପିରାମିଡ଼ ଭଳି ବିଭିନ୍ନ ସ୍ତରଯୁକ୍ତ। କେଉଁ ଭଳି ନା ପିରାମିଡ଼ ଭଳି ବିଭିନ୍ନ ସ୍ତରଯୁକ୍ତ ଥିଲା। ଏହି ପିରାମିଡ଼ ଶୀର୍ଷ ଭାଗରେ ରାଜା ଥିଲାବେଳେ ସର୍ବନିମ୍ନ ସ୍ତରରେ ଥିଲେ ଦାସମାନେ ଆଉ କୃଷିଭୃତ୍ୟମାନେ। ତାହେଲେ ସବା ଶୀର୍ଷ ସ୍ତରରେ କିଏ ଥିଲେ? ରାଜା। ଆଉ ସବା ଯେଉଁ ନିମ୍ନ ସ୍ତରରେ ଥିଲେ ଦାସମାନେ ଆଉ କୃଷିଭୃତ୍ୟମାନେ। ତ ଏଟା ବି 1 ମାର୍କିଆ କ୍ୱେଶ୍ଚନ୍ ଆସିପାରେ ବି 2 ମାର୍କିଆ କ୍ୱେଶ୍ଚନ୍ ବି ପଚାରିବ। ନୀତିଗତ ଭାବେ ରାଜା ବା ସମ୍ରାଟ ରାଜ୍ୟର ସମସ୍ତ ଭୂସମ୍ପତ୍ତି ମାଲିକ ଥିଲେ। ମାତ୍ର ନିଜ ଦେଶର ଶକ୍ତିଶାଳୀ ବ୍ୟକ୍ତିମାନଙ୍କୁ ରାଜା ସାମନ୍ତ ରୂପେ ସ୍ୱୀକୃତି ଦେବାକୁ ଏକ ପ୍ରକାର ବାଧ୍ୟ ଥିଲେ। କେଉଁମାନଙ୍କୁ ନା ନିଜ ଦେଶର ଶକ୍ତିଶାଳୀ ବ୍ୟକ୍ତିମାନଙ୍କୁ। ମଧ୍ୟଯୁଗରେ ରାଜାମାନେ ଦୁର୍ବଳ ଓ ଅପାରଗ ଥିବାରୁ ସାମନ୍ତମାନଙ୍କ କ୍ଷମତା ଉପରେ ସେମାନଙ୍କର ନିର୍ଭର କରିବାକୁ ପଡ଼ୁଥିଲା। ସେମାନେ କ'ଣ? ରାଜାମାନେ ଦୁର୍ବଳ ଥିଲେ। ରାଜାମାନେ ଦୁର୍ବଳ ଥିବାରୁ ସେମାନେ ସାମନ୍ତମାନଙ୍କ କ୍ଷମତା ଉପରେ ନିର୍ଭର କରୁଥିଲେ। ତାମାନେ ତାଙ୍କୁ ଡରିକି ରହୁଥିଲେ। ଆଉ ନଚେତ୍ ଅରାଜକତା ଓ ଶତ୍ରୁ ଆକ୍ରମଣରୁ ଦେଶକୁ ରକ୍ଷା କରିବା କୌଣସି ଉପାୟ ନଥିଲା। ଦେଖ, ସାମନ୍ତକୁ ଛାଡ଼ିଦେଲେ ଆଉ କୌଣସି ଉପାୟ ନଥିଲା ଯାହାଦ୍ୱାରା କି ରାଜାମାନେ ବାହ୍ୟ ଶତ୍ରୁ ଆକ୍ରମଣକୁ ନିଜକୁ ରକ୍ଷା କରିପାରିବେ। ସେଥିପାଇଁ ସେମାନେ ସାମନ୍ତମାନଙ୍କ ସାହାଯ୍ୟ ନେଉଥିଲେ। ରାଜାଙ୍କ ସମସ୍ତ ଦୁର୍ବଳତା ଓ ଅପାରଗତା ସତ୍ତ୍ୱେ ମଧ୍ୟଯୁଗ ପ୍ରଜାକୁଳ ଅତ୍ୟନ୍ତ ରାଜଭକ୍ତ ଥିଲେ। ପ୍ରଜାମାନଙ୍କର ବିଶ୍ୱାସ ଥିଲା ଯେ ରାଜ୍ୟ ସମସ୍ତ ଭୂସମ୍ପତ୍ତି ଓ ଇଲାକା ରାଜାଙ୍କର। ହାତୀ ବନସ୍ତରେ ବୁଲୁଥିଲେ ବି ରାଜାଙ୍କର। ରାଜା ନିଜ ଭୂସମ୍ପତ୍ତିରୁ ବଡ଼ ବଡ଼ ଅଂଶ ବା ଇଲାକା ରକ୍ଷଣାବେକ୍ଷଣ ଭାର କାଉଣ୍ଟ, ଡ୍ୟୁକ୍, ଏର୍ଲ ପ୍ରଭୃତି ବୃହତ ସାମନ୍ତକୁଳ ହାତରେ ନ୍ୟସ୍ତ କରୁଥିଲେ। ଯେଉଁ ବୃହତ ସାମନ୍ତକୁଳ ହାତକୁ ଦେଉଥିଲେ। ଏଠି ଦେଲା, ହସ୍ତି ଯଦି ଗୋଟେ ବଣରେ ବୁଲୁଛି, ସେଟା ବି ରାଜାଙ୍କର ଥିଲା। ସାମନ୍ତମାନେ ପ୍ରତିବଦଳରେ ନିଜ ନିଜ ବ୍ୟକ୍ତିଗତ ସେନାବାହିନୀ ଦ୍ୱାରା ପ୍ରଜାକୁଳକୁ ବର୍ବର ଲୁଣ୍ଠନକାରୀଙ୍କ ଆକ୍ରମଣରୁ ରକ୍ଷା କରିବା ସହିତ ଆଞ୍ଚଳିକ ପ୍ରଶାସକ ରୂପେ କାର୍ଯ୍ୟ କରୁଥିଲେ। ଏହି ବୃହତ୍ତର ସାମନ୍ତମାନେ ଇଂଲଣ୍ଡରେ ଲର୍ଡ଼, ଫ୍ରାନ୍ସ ଏଇସବୁରେ, ଏଇସବୁ ଯେଉଁ ରହିଲା, ଏଇ ନାମ ସବୁରେ ପରିଚିତ ଥିଲେ। ଦେଖନ୍ତୁ, ଏ ସବୁ ଯାକ ନୋଟ୍ କରିନେବେ। ମୁଁ ସବୁ ଯାକ ଆଲୋଚନା କରୁନି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତାପରେ ସେକେଣ୍ଡ କ୍ୱେଶ୍ଚନ୍, ସାମନ୍ତବାଦର ଦାସ। ସାମନ୍ତବାଦର ଦାସ ଭୂମିକା କ'ଣ ଥିଲା? ଦେଖନ୍ତୁ, ସବୁ ଏଗୁଡ଼ିକ ସବୁ ନୋଟ୍ କରି ଚାଲନ୍ତୁ। ଏଗୁଡ଼ିକ ସବୁ ଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ଆମେ ଆଉ ଏଗୁଡ଼ାକ ଆଲୋଚନା କରୁନାହାନ୍ତି, ନୋଟ୍ କରିନେବେ। ମଧ୍ୟଯୁଗୀୟ ୟୁରୋପର କୃଷି ଭୃତ୍ୟ, ଏଇଟା କୃଷି ବିଷୟରେ ଆଇଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ସିଲେକ୍ସନ୍ କ୍ୱେଶ୍ଚନ୍। ଦେଖନ୍ତୁ, କ୍ୱେଶ୍ଚନ୍ ଯେତେ ମଧ୍ୟ ଆସିନି, ଆମେ କ'ଣ ପଢ଼ିବ ଜାଣିନାହାନ୍ତି, କିନ୍ତୁ ଏଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମଧ୍ୟଯୁଗୀୟ ୟୁରୋପର ସାମନ୍ତବାଦୀ ଦେୟ। ତାପରେ ଆଇଲା ସର୍ବସାଧାରଣ ଭୃତ୍ୟ। ଏଇଟା ଟିକେ ଭଲ ଆସୁଛି, ଦାସତ୍ୱରୁ ମୁକ୍ତି। ତାପରେ 7 ନମ୍ବର, ମଧ୍ୟଯୁଗ ୟୁରୋପର କୃଷି ଉତ୍ପାଦନ, ଏଟା ବି କରିନେବେ ନୋଟ୍। ତାପରେ ମଧ୍ୟଯୁଗୀୟ ରୋମର କୃଷି ଉତ୍ପାଦନ ପ୍ରବୃତ୍ତି। ଏଇଟା ଦେଖନ୍ତୁ, ଏଇଟା ଟିକେ ବ୍ଲର୍ ହେଉଛି। ହଉ, ଦେଖନ୍ତୁ, ଏଇଟା ନୋଟ୍ କରିନେବେ। ତାପରେ ହେଲା ମଧ୍ୟଯୁଗୀୟ ବାଣିଜ୍ୟ ବ୍ୟବସାୟ। ମଧ୍ୟଯୁଗରେ କ'ଣ ବାଣିଜ୍ୟ ବ୍ୟବସାୟ ଥିଲା, ସେଇ ବିଷୟରେ ଏଠି ଦେଲା। ବାଣିଜ୍ୟ ଦ୍ରବ୍ୟ କ'ଣ ଥିଲା, ସେଇ ବିଷୟରେ ଦେଲା। ତ ନଅଟି କ୍ୱେଶ୍ଚନ୍ ରହୁଛି, ଆହୁରି ବି କ୍ୱେଶ୍ଚନ୍ ଅଛି, ପଛରେ ଆଣିବା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ନଅଟି କ୍ୱେଶ୍ଚନ୍, ୟାକୁ ନୋଟ୍ କରିକି ପ୍ରଥମେ ପଢ଼ି ନେବେ। ଦେଖନ୍ତୁ, ଯଦି NEP 2020ର ନୂଆ ଯେଉଁ ସିଲାବସ୍ ଆମର ଆସିଛି, NEP 2020 class ସବୁ କରିବାକୁ ଚାହୁଁଛନ୍ତି, ତ ସମସ୍ତେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇ ଚ୍ୟାନେଲର ଆମେ ସବୁଯାକ NEP 2020ର କ୍ଲାସ୍ କରିବା।